Hello everyone, welcome to Seek and Gets Practice Set 32. ଆଜି ଆମେ ଡିସ୍କସନ୍ କରିବା ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନର 40ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ MCQ description ସହ। So stay with us, let's get started. Question number 1, ନିମ୍ନଲିଖିତ କେଉଁ ପ୍ରକ୍ରିୟା ବା ପ୍ରତିକ୍ରିୟାଟି ତାପ ଉତ୍ପାଦୀ ଅଟେ? ତ ଅପସନ୍ ଏ, ବି, ସି, ଡି ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି କଲିଚୂନ ସହ ଜଳର ପ୍ରତିକ୍ରିୟା, ଆମେ ଜାଣିଛେ ଏଥିରୁ ତାପ ଉତ୍ପନ୍ନ ହେବ। ପ୍ରାକୃତିକ ଗ୍ୟାସର ଦହନ, ଏଥିରୁ ମଧ୍ୟ ତାପ ଉତ୍ପନ୍ନ ହୋଇଥାଏ। ଗାଢ଼ ଅମ୍ଳର ଜଳରେ ମିଶ୍ରଣ, ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ତ ଆମେ କହିବା ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 2, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଗୁଡ଼ିକର ତଳୁ ଉପରକୁ ଗଲେ ମୌଳିକ ଗୁଡ଼ିକର ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହୁଏ? ଯଦି ଆମେ ତଳୁ ଉପରକୁ ଯିବା, ଯେକୌଣସି ଗୋଟିଏ ଗ୍ରୁପରେ ଯଦି ତଳୁ ଆମେ ଉପରକୁ ଯିବା, ତାହେଲେ ସେମାନଙ୍କ ଯୋଜ୍ୟତାରେ କିଛି ପରିବର୍ତ୍ତନ ହେଇନଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିବି ଲିଥିୟମ୍, ସୋଡ଼ିୟମ୍ ଏବଂ ପୋଟାସିୟମ୍, ଏମାନେ ଗୋଟିଏ ଗ୍ରୁପରେ ଅଛନ୍ତି ଏବଂ ଏମାନଙ୍କ ଯୋଜ୍ୟତା କେତେ କେତେ? ଲିଥିୟମର ଯୋଜ୍ୟତା ହେଉଛି 1, ସୋଡ଼ିୟମର ଯୋଜ୍ୟତା ମଧ୍ୟ 1, ପୋଟାସିୟମର ଯୋଜ୍ୟତା ବି 1। ଏହାର ଅର୍ଥ ଏଥିରେ କିଛି ବି ଚେଞ୍ଜେସ୍ ହେଉନାହିଁ। ତ ଅପସନ୍ ସି ହେଉଛି ସମାନ ରହେ, ଇଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3, ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 20 cm ହେଲେ ଏହାର ପାୱାର କେତେ ହେବ? ଆମେ ଜାଣୁ ପାୱାର ଓ ଫୋକସ୍ ଦୂରତା ମଧ୍ୟରେ ଗୋଟେ ରିଲେସନ୍ ରହିଛି, P is equal to 1 by F। ତ ଏଠାରେ ଆମକୁ ପାୱାର ନିରୂପଣ କରିବାକୁ ହେବ। F is equal to ଦତ୍ତ ଅଛି 20 cm। ପ୍ରଥମେ ଏହାକୁ ମିଟର କରିନିଅ, ତ 20 by 100 meter, that is 1 by 5 meter, okay. ବର୍ତ୍ତମାନ ଆମେ କାଲକୁଲେସନ୍ କରିବା ଏବଂ ଏଇ ଫର୍ମୁଲାରେ ପୁଟ୍ କରିବା। ତ 1 by 1 by 5, that is 5। ଆମେ ଜାଣୁ ଲେନ୍ସର, ଉତ୍ତଳ ଲେନ୍ସର ପାୱାର ସର୍ବଦା ପଜିଟିଭ୍ ହେଇଥାଏ, ତେଣୁ ଏଠି ଆମେ ପ୍ଲସ୍ ଚିହ୍ନ ଦେବା ଏବଂ ଏଠି ପାୱାରର ଏକକ ଡାୟପ୍ଟର ଲେଖିନେବା। ତେଣୁ ଆମ ଆନ୍ସର୍ଟି ହେବ +5 ଡାୟପ୍ଟର ବା +5.0 ଡାୟପ୍ଟର। ଇଏ ରହିଛି ଅପସନ୍ ଏରେ। ଅପସନ୍ ଏ ହେଉଛି ଆମ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4, ପରିପଥରେ 1 ଏମ୍ପିୟର ବିଦ୍ୟୁତ ସ୍ରୋତ 2 ସେକେଣ୍ଡ ପାଇଁ ପ୍ରବାହିତ ହେଲେ ଏଥିରେ କେତୋଟି ଇଲେକ୍ଟ୍ରନର ପ୍ରବାହ ଘଟିବ? ଭେରି ସିମ୍ପଲ୍, ଆମେ I, Q ଏବଂ ଟି ଭିତରେ ରିଲେସନ୍ ଜାଣିଛେ। I is equal to Q by T ବା ବିଦ୍ୟୁତ ସ୍ରୋତ is equal to charge by ସମୟ। ଅତଏବ କେବଳ କ୍ୟୁ କ'ଣ ହେବ? I into ଟି। ଏଠାରେ ଆମକୁ ଆଇ ଜଣା ଅଛି, 1 ଏମ୍ପିୟର ବିଦ୍ୟୁତ ସ୍ରୋତ, ତ ଇଏ ହେଉଛି 1 ଏମ୍ପିୟର ଇଣ୍ଟୁ ଟାଇମ୍ ଜଣା ଅଛି 2 ସେକେଣ୍ଡ, ତ ଇଏ ହେଉଛି 2 ସେକେଣ୍ଡ is equal to ଇଏ ଆସିବ 2 ଏବଂ ଚାର୍ଜର ଏକକ ହେଉଛି କୁଲମ୍, ତ 2 କୁଲମ୍। ଆମେ ଜାଣୁ 1 କୁଲମ୍ ଚାର୍ଜ ପାଇବା ପାଇଁ 6.25 into 10 to the power 18 ସଂଖ୍ୟକ ଇଲେକ୍ଟ୍ରନର ପ୍ରବାହ ଆବଶ୍ୟକ ହୋଇଥାଏ। ଅଥବା 2 କୁଲମ୍ ଚାର୍ଜ ପାଇବା ପାଇଁ ଆମେ ଏହାକୁ ବର୍ତ୍ତମାନ 2ରେ ଗୁଣି ନେବା, ତ ଇଏ ହେବ 6.25 into 2, that is 12.50 into 10 to the power 18। କିମ୍ବା ଯଦି ଆମେ ଏହାକୁ ଟିକିଏ ସଜେଇକି ଲେଖିବା ଏବଂ ଏଇ ଯେଉଁ ପଏଣ୍ଟ ବା ଦଶମିକ ଚିହ୍ନଟିକୁ ଆମେ ଗୋଟିଏ ଅଙ୍କ ପରବର୍ତ୍ତୀ ସ୍ଥାନକୁ ନେଇଯିବା, ତାହେଲେ ଇଏ ହେବ 1.25 into 10 to the power 19, okay. କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ସିରେ ରହିଛି 1.25 into 10 to the power 19। ଇଏ ହେଉଛି ଆମ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5, ଗୃହ ବିଦ୍ୟୁତ ପରିପଥରେ ଲାଗିଥିବା ଏକ ହିଟର କଏଲକୁ ସମାନ ଦୁଇ ଭାଗରେ କାଟି ପ୍ରତ୍ୟେକ ଖଣ୍ଡକୁ ସେହିଠାରେ ସମାନ୍ତର ସଂଯୋଗ କଲେ ପ୍ରତ୍ୟେକ ବିଦ୍ୟୁତ ସ୍ରୋତର ପରିମାପରେ କ'ଣ ପରିବର୍ତ୍ତନ ହେବ? ଭେରି ସିମ୍ପଲ୍, ଏହା ଏକ ହିଟର କଏଲ୍ ଅଟେ ଏବଂ ଏହି ହିଟର କଏଲ୍କୁ ଆମେ ଦୁଇ ଖଣ୍ଡ କରିଦେବା ଏବଂ ପ୍ରତ୍ୟେକକୁ ମେଇନ୍ ଲାଇନ୍ ସହିତ କନେକ୍ଟ କରିବା, ଯଦ୍ୱାରା ଏଥିରେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଯିବ, ନୋ ଡାଉଟ୍, କାରଣ ଏମାନେ ଡାଇରେକ୍ଟଲି କରେଣ୍ଟ ପାଇଲେ ଦୁଇଟା ଯାକ ପାର୍ଶ୍ୱ, ଦୁଇଟା ଯାକ ଅଂଶ। ତାହେଲେ ଆମେ କହିବା ଯଦି ପୂର୍ବରୁ ଏଥିରେ ଏନ୍ ଗୁଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଏହାକୁ ଦୁଇ ଖଣ୍ଡ କରିଦେଲେ, ତାପରେ ଏଥିରେ 2n ଗୁଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଓକେ, ତ ଆମେ କହିବା ଯେ ଏ ଯେଉଁ ବିଦ୍ୟୁତ ସ୍ରୋତର ପରିମାଣ ଦୁଇ ଗୁଣ ବଢ଼ିଯିବ, ଦୁଇ ଗୁଣ ହେବ। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6, ବିଶିଷ୍ଟ ପ୍ରତିରୋଧର ଏକକ କେଉଁଟି? ତ ବିଶିଷ୍ଟ ପ୍ରତିରୋଧ କହିଲେ ଆମେ ପିଲେ କ'ଣ ବୁଝିଥାଉ? ଆର୍ is equal to ଆମେ ଜାଣିଛେ S L by A square। ଏଠାରେ ଏସ୍ ହେଉଛି ଆମର ବିଶିଷ୍ଟ ପ୍ରତିରୋଧ। ତାହେଲେ ଏସ୍ is equal to କ'ଣ ହେବ? R into A square by L। ବର୍ତ୍ତମାନ ଏମାନଙ୍କର ଏକକ ଗୁଡ଼ିକୁ ଲେଖିନିଅ। ଆର୍ ବା ରେଜିଷ୍ଟାନ୍ସର ଏକକ ହେଉଛି ohm into A square means ଇଏ ହେଉଛି ମିଟର ସ୍କୋୟାର, ଏହାର ଏକକ, divided by L means length, ଏହାର ଏକକ ହେଉଛି ମିଟର। ଓକେ, ତ ଆମେ କ'ଣ ପାଇବା? ଏ କ୍ୟାନସଲେସନ୍ ହେବା ପରେ ଓମ୍ ଇଣ୍ଟୁ ମିଟର। କେଉଁଠି ଅଛି ଲକ୍ଷ୍ୟ କର, ଓମ୍ ଇଣ୍ଟୁ ମିଟର ରହିଛି ଅପସନ୍ ବିରେ। ତ ଅପସନ୍ ବି ହେବ ଆମର right answer. Question number 7, baking ସୋଡ଼ାକୁ ଉତ୍ତପ୍ତ କଲେ ମିଳୁଥିବା ଉତ୍ପାଦ ଗୁଡ଼ିକ କ'ଣ ହେବ? ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ଆମକୁ ସୋଡ଼ିୟମ୍ କାର୍ବୋନେଟ୍ ସହିତ ଅଙ୍ଗାରକାମ୍ଳ ଏବଂ ଜଳ ମିଳିଥାଏ। ତ ଇଏ ହେଉଛି ଅପସନ୍ ବି। ଏଠାରେ ଲେଖା ହେଇଛି ସୋଡ଼ିୟମ୍ କାର୍ବୋନେଟ୍ ତା ସହିତ carbon dioxide and water. Option B right answer. Question number 8, ଷଡ଼ଭୁଜୀୟ ବିନ୍ୟାସ ଥାଇ ଏକ ସମତଳରେ ସ୍ତର ଉପରେ ସ୍ତର ଦ୍ୱାରା ଗଠିତ ହୋଇଥିବା ପଦାର୍ଥଟି କ'ଣ? ଏଠି ଷଡ଼ଭୁଜୀୟ ବିନ୍ୟାସ କଥା କୁହାଯାଇଛି। ଭେରି ସିମ୍ପଲ୍, ଆମେ ଏଠାରେ ଆନ୍ସର୍ଟି ଜାଣିପାରୁଛେ, ଇଏ ହେଉଛି ଗ୍ରାଫାଇଟ୍। ଅପସନ୍ ଡି ହେଉଛି ଆମର right answer. Question number 9, ଆଧୁନିକ ପର୍ଯ୍ୟାୟ ସାରଣୀରେ ମ୍ୟାଗ୍ନେସିୟମର ଚାରିପାଖରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ 4, 11, 13 ଏବଂ 20 ବା ଏଇ ଯେଉଁ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ଗୁଡ଼ିକ ଅଛନ୍ତି, ଏଥିମଧ୍ୟରୁ କେଉଁ ପରମାଣୁ କ୍ରମାଙ୍କ ଥିବା ମୌଳିକ ଗୁଡ଼ିକର ଧର୍ମ ମ୍ୟାଗ୍ନେସିୟମର ଧର୍ମ ସହିତ ସମାନ ହେବ? ଆମେ ଜାଣୁ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12 ଏବଂ ଏଠାରେ ଆମକୁ ଚାରୋଟି ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ଦିଆଯାଇଛି। ତ ଯଦି ଆମେ ପରମାଣୁ କ୍ରମାଙ୍କ 4 ବିଶିଷ୍ଟ ମୌଳିକ ଏବଂ ପରମାଣୁ କ୍ରମାଙ୍କ 20 ବିଶିଷ୍ଟ ମୌଳିକକୁ ଦେଖିବା, ତାହେଲେ ବେରିଲିୟମର ପରମାଣୁ କ୍ରମାଙ୍କ 4 ଏବଂ ଏହା ମ୍ୟାଗ୍ନେସିୟମର ଉପରକୁ ଥାଏ। 20 ହେଉଛି କ୍ୟାଲସିୟମର ପରମାଣୁ କ୍ରମାଙ୍କ ଏବଂ ଏହା ମ୍ୟାଗ୍ନେସିୟମର ତଳକୁ ଥାଏ। ଆମେ କହିବା ଯେ ବେରିଲିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ଏମାନେ ପର୍ଯ୍ୟାୟ ସାରଣୀର ଗୋଟିଏ ଗ୍ରୁପରେ ଅଛନ୍ତି। ଅତଏବ ଏମାନଙ୍କର ଧର୍ମରେ ଅନେକ ସମାନତା ଦେଖାଯିବ, ଯେହେତୁ ଏମାନେ ଗୋଟିଏ ଗ୍ରୁପରେ ଅଛନ୍ତି। ତ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ଏଠାରେ 4 ଏବଂ 20 ଲେଖାଯାଇଛି। ଓକେ, ତ ବେରିଲିୟମ ଏବଂ କ୍ୟାଲସିୟମର ଧର୍ମ ସହିତ ମ୍ୟାଗ୍ନେସିୟମର ଧର୍ମ ପ୍ରାୟ ସମାନ ହେବ। କ୍ୱେଶ୍ଚିନ୍ ନମ୍ବର 10, ଗୋଟିଏ ଅବତଳ ଦର୍ପଣ ଆଗରେ 10 ସେମି ଦୂରରେ ଗୋଟିଏ ବସ୍ତୁ ରଖିଲେ ତାହାର 4 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ଗଠିତ ହେଲେ ଦର୍ପଣର ଫୋକସ୍ ଦୂରତା କେତେ ହେବ? ଏଠାରେ ଆମକୁ ଏକ ଅବତଳ ଦର୍ପଣ କଥା କୁହାଯାଇଛି ଏବଂ ଅବତଳ ଦର୍ପଣ ଠାରୁ ବସ୍ତୁଟି 10 ସେମି ଦୂରରେ ଅଛି। ଓକେ, ତାହେଲେ ଆମେ ପାଇଲେ ଏଠି U is equal to 10 cm। ତା ସହିତ ଏଠାରେ ଆମକୁ ପରିବର୍ଦ୍ଧନ ଦିଆଯାଇଛି, ଏମ୍ ହେଉଛି 4 ଗୁଣ, ତ M is equal to 4 ଆମେ ନେଇଯିବା। ବାସ୍ତବ ପ୍ରତିବିମ୍ବ ଗଠିତ ହେଉଛି, ଦର୍ପଣର ଫୋକସ୍ ଦୂରତା ଆମକୁ ମଗାଯାଇଛି। ଦର୍ପଣର ଫୋକସ୍ ଦୂରତା ଆଣିବା ପୂର୍ବରୁ ପ୍ରଥମେ ଆମେ ଭି ବାହାର କରିନେବା। ଆମେ ଜାଣୁ ଯେକୌଣସି ଦର୍ପଣ ପାଇଁ M is equal to V by U, which implies M ର ଭ୍ୟାଲ୍ୟୁ ହେଉଛି 4 ଏବଂ V ର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ। U ହେଉଛି 10 cm, but ଆମେ ଜାଣୁ ଅବତଳ ଦର୍ପଣର ଏ ଯେଉଁ ବସ୍ତୁର ଦୂରତାକୁ ଆମେ ମାଇନସ୍ରେ ନେଇଥାଉ, କାରଣ କାର୍ଟେଜୀୟ ସମତଳରେ ଏହା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଛି। ତେଣୁ ଏଠି ଆମେ -10 ପୁଟ୍ କରିବା, which implies V is equal to କେତେ ହେବ? -40। ଓକେ, ତାହେଲେ ବସ୍ତୁ ଯେଉଁ ସାଇଡ଼୍ ରହିଛି, ପ୍ରତିବିମ୍ବ ମଧ୍ୟ ସେଇପଟ ସାଇଡ଼୍ରେ ହିଁ ସୃଷ୍ଟି ହେବ। ବର୍ତ୍ତମାନ ଆମେ ଚାହିଁଲେ ଫୋକସ୍ ଦୂରତା ବାହାର କରିପାରିବା, କାରଣ ୟୁ, ଭି ଓ ଏଫ୍ ମଧ୍ୟରେ ଦର୍ପଣ ପାଇଁ ଗୋଟେ ରିଲେସନ୍ ଅଛି। ରିଲେସନ୍ଟି ତୁମେମାନେ ଜାଣିଛ। ସୂତ୍ରଟି କ'ଣ? 1 by V plus 1 by U is equal to 1 by F। ବର୍ତ୍ତମାନ ଭ୍ୟାଲ୍ୟୁ ପୁଟ୍ କର। 1 ବାଇ ଭି ମିନ୍ସ ଏଠାରେ 1 by -40 plus 1 by U means 1 by -10। ଏହାକୁ କାଲକୁଲେସନ୍ କଲେ ଆମେ 1 ବାଇ ଏଫ୍ର ଭ୍ୟାଲ୍ୟୁ ପାଇଯିବା ଏବଂ ଏହାକୁ କାଲକୁଲେସନ୍ କଲେ ଆମେ କେତେ ପାଇବା ଦେଖ। ମୁଁ ଏଠି ଲସାଗୁ ବାହାର କଲି 40, ଉପରେ ରହିବ -1, ଏପଟ ସାଇଡ଼୍ ରହିବ -4, that is -5 by 40 is equal to ଆସିଲା -1 by 8। ତ -1 by 8 କ'ଣ ଆସିଲା? 1 ବାଇ ଏଫ୍ର ଭ୍ୟାଲ୍ୟୁ। ଅଥବା ଏଫ୍ କେତେ ହେବ? ଯଦି ଆମେ ଓଲଟେଇ ଦେବା ତାକୁ, ତାହେଲେ ଏଫ୍ ଆସିବ -8। ତାହେଲେ ଫୋକସ୍ ଦୂରତା -8 କୁହାଯାଇଛି। ଅବତଳ ଦର୍ପଣର ଫୋକସ୍ ଦୂରତା ସର୍ବଦା ନେଗେଟିଭରେ ରହେ। ତେଣୁ ଆମେ ଡାଇରେକ୍ଟଲି କହିବା ଯେ ଅବତଳ ଦର୍ପଣର ଏଠି ଫୋକସ୍ ଦୂରତା ହେଉଛି 8 ସେମି। ଏଠି ମାଇନସ୍ କହିବାର କିଛି ଆବଶ୍ୟକତା ନାହିଁ, ଆମେ ଜାଣୁ ଯେ ଏହା ନେଗେଟିଭରେ ରହିବ। ଠିକ୍ ଅଛି, ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଏହାର ଫୋକସ୍ ଦୂରତା ହେଉଛି 8 cm। Question number 11, ଦର୍ପଣ ଦ୍ୱାରା ସୃଷ୍ଟ ଏକ ବସ୍ତୁର ଆଭାସୀ ପ୍ରତିବିମ୍ବ ଲେନ୍ସ ଦ୍ୱାରା ସୃଷ୍ଟ ସେହି ବସ୍ତୁର ଆଭାସୀ ପ୍ରତିବିମ୍ବ ଠାରୁ ବଡ଼ ହେଲେ କେଉଁଟି ଠିକ୍ ହେବ? ଓକେ, ତ ଦର୍ପଣ ଦ୍ୱାରା ଯେଉଁ ବସ୍ତୁର ଆଭାସୀ ପ୍ରତିବିମ୍ବଟା ସୃଷ୍ଟି ହେଉଛି, ତାହା ଟିକେ ଛୋଟ ହେବ ଏବଂ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ଆଭାସୀ ପ୍ରତିବିମ୍ବଟା ଟିକେ ବଡ଼ ହେବ। ତ କୁହାଯାଇଛି ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ରାଇଟ୍ କେସ୍ ହେବ, କେଉଁଟା ରାଇଟ୍ ପରିସ୍ଥିତି ହେବ? ତ ଏଠାରେ ରାଇଟ୍ ଅପସନ୍ଟି ହେବ ଆମର ଦର୍ପଣଟି ଅବତଳ ହେବ ଏବଂ ଲେନ୍ସଟି ଉତ୍ତଳ ହୋଇପାରେ। ଇଏ ହେବ ଆମର ଅପସନ୍ ସି ରାଇଟ୍ ଆନ୍ସର୍। ତୁମମାନଙ୍କ ବହିରେ କେତେକ ଫିଗର ଅଛି, ତୁମେ ଏହାକୁ ଚେକ୍ କରିପାରିବ।
କ୍ୱେଶ୍ଚିନ୍ ନମ୍ବର 12, କେଉଁଟି ଅଲଗା? ଚୁନପଥର, କଲି ଚୂନ, ମାର୍ବଲ, ଚକ୍। ତ ପିଲେ ଦେଖ, ଚୁନପଥର, ମାର୍ବଲ ଏବଂ ଚକ୍ ରେ ଏଥିରେ କ୍ୟାଲସିୟମ କାର୍ବୋନେଟ୍ ରହିଥାଏ, CaCO3 ଅବସ୍ଥାରେ ରହିଥାଏ। କିନ୍ତୁ କଲିଚୂନ ଅବସ୍ଥାରେ ଏଭଳି ଷ୍ଟ୍ରକ୍ଚର ଦେଖିବାକୁ ମିଳେ ନାହିଁ। ତେଣୁ ଆମର ରାଇଟ୍ ଆନ୍ସର୍ଟି ହେବ କଲିଚୂନ, option B। Question number 13, କେଉଁଟି ଏକ ଅବକ୍ଷେପଣ ପ୍ରତିକ୍ରିୟା ନୁହଁ? ଅବକ୍ଷେପଣ ପ୍ରତିକ୍ରିୟା ମିନ୍ସ ଆମର ପ୍ରଡ଼କ୍ଟ ସାଇଡ଼୍ରେ ଯାହା ବାହାରୁଛି, ଯଦି ତାହା ତଳକୁ ଦବିଯାଏ, ଯଦି ତାହା ତଳକୁ ବସିଯାଏ, ତାହେଲେ ଆମେ କହିବା ଯେ ଏହା ଏକ ଅବକ୍ଷେପଣ ପ୍ରତିକ୍ରିୟା। ଏଠି ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଅଛି ଅପସନ୍ ଏରେ, ଇଏ ତଳକୁ ବସିଯାଇପାରିବ। ବ୍ୟାରିୟମ୍ କ୍ଲୋରାଇଡ୍, ଇଏ ମଧ୍ୟ ତଳକୁ ବସିବ, ମିନ୍ସ ଅବକ୍ଷେପଣ ପ୍ରତିକ୍ରିୟା। AgCl ଅଛି, ସିଲଭର କ୍ଲୋରାଇଡ୍ ମଧ୍ୟ ତଳକୁ ବସିବ। ବଟ୍ ଅପସନ୍ ଡିରେ ରହିଛି NaOH plus H2SO4 ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ସଲଫ୍ୟୁରିକ୍ ଏସିଡ୍, ଯାହାକି ତଳକୁ ବସିବ ନାହିଁ, ଏହା ଅବକ୍ଷେପଣ ପ୍ରତିକ୍ରିୟା ନୁହେଁ। କ୍ୱେଶ୍ଚିନ୍ ନମ୍ବର 14, କେଉଁଟି ଏକ ସଳଖ ଚେନ୍ ହାଇଡ୍ରୋକାର୍ବନ ନୁହଁ? ତ ଏଠି କିଛି ଅପସନ୍ ଦିଆଯାଇଛି। ଏଇ ଅପସନ୍ ମାନଙ୍କ ମଧ୍ୟରୁ ଅପସନ୍ ଡି ହେଉଛି C7H18। ଏହାକୁ ଆମେ ସଳଖ ଚେନ୍ ତିଆରି କରିପାରିବା ନାହିଁ। ତୁମେ ଚାହିଁଲେ ଆଲକେନ୍, ଆଲକିନ୍ ଆଉ ଆଲକାଇନ୍ର ଫର୍ମୁଲା ପୁଟ୍ କରିକି ଏବଂ ସେମାନଙ୍କ ଷ୍ଟ୍ରକ୍ଚର କେମିତି କରାଯାଏ ତ ତୁମେ ଜାଣିଛ, ତାକୁ ୟୁଜ୍ କରିକି ଷ୍ଟ୍ରକ୍ଚର ତିଆରି କରିପାରିବ। ମୁଁ ଏହାକୁ ଚେକ୍ କରିଥିଲି ଏବଂ ଏହାର ଆନ୍ସର୍ଟି ହେବ option D, C7H18। Question number 15, କେଉଁ ପରମାଣୁର ଆକାର ସବୁଠାରୁ ବଡ଼ ଅଟେ? ତ ଏଠି ଚାରୋଟି ଅପସନ୍ ଦିଆଯାଇଛି, ଲିଥିୟମ୍, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମ୍, ତ ତା ସହିତ ସୋଡ଼ିୟମ୍ ବି ରହିଛି। ତ ଏଠି ପିଲେ ଗୋଟେ ଫଣ୍ଡାମେଣ୍ଟାଲ ଥିଙ୍ଗ ଚିନ୍ତା କର। ଆମେ ଯେତେବେଳେ କୌଣସି ଗ୍ରୁପ୍ର ଉପରୁ ତଳକୁ ଆସୁଛେ, ସେତେବେଳେ କ'ଣ ହେଉଛି? ପରମାଣୁର ଆକାର ବଢ଼ି ବଢ଼ି ଯାଉଛି। ଓକେ, ପରମାଣୁର ଆକାର ଧୀରେ ଧୀରେ ବଡ଼ ହେଉଛି। କିନ୍ତୁ ଯଦି ଆମେ କୌଣସି ପର୍ଯ୍ୟାୟରେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ତାହେଲେ ଏଠି କ'ଣ ହେଉଛି? ପର୍ଯ୍ୟାୟରେ ଆମେ ଯେତେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆଡ଼କୁ ଯିବା, ପରମାଣୁର ଆକାର ସେତେ ଛୋଟ ହୁଏ। ଓକେ, ତୁମେ ଜାଣିଛ, ପର୍ଯ୍ୟାୟ ସାରଣୀରେ ଏଇ ରୁଲ୍ ଗୁଡ଼ାକୁ ପଢ଼ିଛ। ତ ଏଠି ଆମେ କ'ଣ ଦେଖୁଛେ? ସୋଡ଼ିୟମ୍, ଆଲୁମିନିୟମ, ମ୍ୟାଗ୍ନେସିୟମ୍ ଏମାନେ ଗୋଟିଏ ପର୍ଯ୍ୟାୟରେ ଅବସ୍ଥାନ କରିବେ। ଠିକ୍ ଅଛି। ସିମିଲାରଲି ଲିଥିୟମ୍ ଏବଂ ସୋଡ଼ିୟମ୍ ଏମାନେ ଗୋଟିଏ ଗ୍ରୁପରେ ଅବସ୍ଥାନ କରନ୍ତି। ଲିଥିୟମ୍ ପରେ ଆସେ ସୋଡ଼ିୟମ୍। ଓକେ, ତ ଏମାନେ ଗୋଟିଏ ଗ୍ରୁପରେ ଅବସ୍ଥାନ କରନ୍ତି। ତ ଏଇ ଦୃଷ୍ଟିରୁ ଆମେ ଦେଖିଲେ ଲିଥିୟମ୍ ଠାରୁ ସୋଡ଼ିୟମର ପରମାଣୁର ଆକାର ବଡ଼ ହେବ। ହ୍ୱେରେଜ୍ ଯଦି ଆମେ ସୋଡ଼ିୟମ୍ ଠାରୁ ଗୋଟେ ସେଇ ପର୍ଯ୍ୟାୟରେ ଆଗକୁ ଆଗକୁ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା, ତାହେଲେ ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ ଯାହା ବି ଆସିବ, ଏମାନଙ୍କର ଆକାର ଛୋଟ ହେବ। ତ ଏଭଳି ଦୃଷ୍ଟିରୁ ଆମେ କହିବା ଏ ଚାରିଟା ଯାକ ଅପସନ୍ ମଧ୍ୟରୁ ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ଅର୍ଥାତ୍ ସୋଡ଼ିୟମ୍ ପରମାଣୁର ଆକାର ସବୁଠାରୁ ବଡ଼ ହେବ। କ୍ୱେଶ୍ଚିନ୍ ନମ୍ବର 16, କେଉଁ ଧାତୁର ସଂକ୍ଷାରଣ ଅଧିକ ସମସ୍ୟା ସୃଷ୍ଟି କରେ? ଅପସନ୍ ଏ ଲୌହ। କ୍ୱେଶ୍ଚିନ୍ ନମ୍ବର 17, କାହାର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ? ଏଠି ଦେଇଛି NaCl, HCl, NaOH ଏବଂ ଗ୍ଲୁକୋଜ୍ ବି ରହିଛି। ତୁମେ ଜାଣିଛ NaCl ବିଦ୍ୟୁତ ପରିବହନ କରିପାରିବ, HCl ବି ବିଦ୍ୟୁତ ପରିବହନ କରିପାରିବ, NaOH ମଧ୍ୟ ବିଦ୍ୟୁତ ପରିବହନ କରିପାରିବ। ତ ଗ୍ଲୁକୋଜ୍ ଏଠାରେ ବିଦ୍ୟୁତ ପରିବହନ କରିପାରେ ନାହିଁ, କାରଣ ଏହା ଆୟନ ଅବସ୍ଥାକୁ ଆସିପାରେନି, ଏହାର ଆୟନ ସୃଷ୍ଟି ହୁଏନି। ତେଣୁ ଅପସନ୍ ବି ହେଉଛି ଆମର right answer. Question number 18, କାହାର ଜଳୀୟ ଦ୍ରବଣର pH ସର୍ବନିମ୍ନ ହୋଇଥାଏ? ତ ଜଳୀୟ ଦ୍ରବଣର pH କାହାର ସବୁଠାରୁ କମ୍ ହେଇଥାଏ? କମ୍ ହେବାର ଅର୍ଥ କ'ଣ? pH ସ୍କେଲ୍ରେ ଯାହାର pH level ସବୁଠାରୁ କମ୍, ସେ ଅମ୍ଳ ହେଇଥାଏ। ଓକେ, ଅମ୍ଳୀୟ ହେଇଥାଏ। ତ ଏଠି ଆମେ କ'ଣ ଦେଖୁଛେ? CaSO4, NaCl, HNO3 ଏବଂ ଏଇ ଯେଉଁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଏମାନଙ୍କ ଭିତରୁ HNO3 ବା ନାଇଟ୍ରିକ୍ ଏସିଡ୍ ଏହା ଏକ ଅମ୍ଳ ଅଟେ, ତେଣୁ ଏହାର pH level କମ୍ ରହିବ। ତେଣୁ ଅପସନ୍ ସି ହେଉଛି ଆମର right answer. Question number 19, କୃତ୍ରିମ ତନ୍ତୁ ପ୍ରସ୍ତୁତି ପାଇଁ କେଉଁ ସୋଡ଼ିୟମ ଯୌଗିକର ବ୍ୟବହାର କରାଯାଏ? ଅପସନ୍ ଏ ହେଉଛି NaCl, option B NaOH, option C sodium carbonate ଏବଂ ଅପସନ୍ ଡି ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଏମାନଙ୍କ ଭିତରୁ ସୋଡ଼ା ଆସ୍ ବା ଯାହାକୁ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ବୋଲି କହୁଛେ, ସିଏ ରାଇଟ୍ ଆନ୍ସର୍ ହେବ, option B। Question number 20, କିରୋସିନର ଆଲୋକୀୟ ଘନତା ଜଳଠାରୁ ଅଧିକ, ଜଳର ବସ୍ତୁତ୍ୱ ଘନତା କିରୋସିନ ଠାରୁ ଅଧିକ। ତ ଏଇ ଦୁଇଟା ଯାକ ଆମକୁ ଦିଆଯାଇଛି ଷ୍ଟେଟମେଣ୍ଟ। ଏଇମାନଙ୍କୁ ନେଇକି ଆମକୁ ଏଠି ଚାରିଟା ଅପସନ୍ ଅଛି, ଏମାନଙ୍କ ଭିତରୁ କିଏ ଠିକ୍ ହେବ ଏବଂ କିଏ ଭୁଲ ହେବ। ତ ଏଇ ଦୁଇଟା ଯାକ ଷ୍ଟେଟମେଣ୍ଟ ଆକ୍ଚୁଆଲି ଠିକ୍ ରହିଛି। କିରୋସିନର ଆଲୋକୀୟ ଘନତା ଜଳଠାରୁ ଅଧିକ ହୋଇଥାଏ, ଅର୍ଥାତ୍ ଜଳ ତୁଳନାରେ କିରୋସିନରେ ସ୍ପିଡ଼ଲି ଲାଇଟ୍ ପାସ୍ କରିପାରେ। ତା ସହିତ ଜଳର ବସ୍ତୁତ୍ୱ କିରୋସିନ ଠାରୁ ଅଧିକ ହୋଇଥାଏ। ସେଥିପାଇଁ ତୁମେ ଜାଣିଛ, ଯଦି ଆମେ ଜଳ ଉପରେ କିରୋସିନକୁ ପକାଇବା, ତାହେଲେ କିରୋସିନ ଏହା ଉପରେ ଭାସିଥାଏ, ଫ୍ଲୋଟିଂ କରିଥାଏ। ତ ଏଠାରେ ଦୁଇଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ଆମେ କହିବା ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଏଠି ଲେଖା ହେଇଛି IOII ଠିକ୍ ଅଛି ବୋଲି। କ୍ୱେଶ୍ଚିନ୍ ନମ୍ବର 21, କ୍ରାଉନ୍ କାଚର ପ୍ରତିସରଣାଙ୍କ 1.52 ହେଲେ ସେଥିରେ ଆଲୋକର ବେଗ କେତେ ହେଇଥାଏ? ଏହାର ଡାଇରେକ୍ଟ ଆନ୍ସର୍ ତୁମେ ମନେ ରଖିପାରିବ। ଏହାର ଆନ୍ସର୍ ହେଉଛି 1.97 into 10 to the power 8 meter per second. Okay, ତ option D right answer. Question number 22, Mendeleev କେତୋଟି ମୌଳିକକୁ ନେଇ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ? ତ ମେଣ୍ଡେଲିଭଙ୍କ ସମୟ ବେଳକୁ 63 ମୌଳିକ ଆବିଷ୍କୃତ ହୋଇଥିଲା। ଅପସନ୍ ଏ ହେଉଛି ଆମର right answer. Question number 23, A square into ohm କାହାର ଏକକ ଅଟେ? ଭେରି ସିମ୍ପଲ୍। ଏ ସ୍କୋୟାର କହିଲେ ଏଠି ଆମେ ବିଦ୍ୟୁତ ସ୍ରୋତକୁ ବୁଝିବା। ତ ବିଦ୍ୟୁତ ସ୍ରୋତର ସ୍କୋୟାର, ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର, ନୁହେଁ କି? ଓମ୍ କାହାର ଏକକ? ଇଏ ହେଉଛି ରେଜିଷ୍ଟାନ୍ସ ବା ଆମର ବିଦ୍ୟୁତ ପ୍ରତିରୋଧର ଏକକ। ତ ଏଠାରେ ଆର୍ ଇଣ୍ଟୁ I square ଏହା କାହାର ଫର୍ମୁଲା ହେବ? ଆଇଡ଼ିଆ କରି ଦେଖ। ତ ମୁଁ କହିବି ଆର୍ ଇଣ୍ଟୁ I square ଇଏ ହେଉଛି ପାୱାରର ଏକକ। Power is equal to P is equal to V I ଆମେ ଜାଣିଛେ। ଯଦି ଆମେ I square ଆର୍କୁ ଟିକେ ସିମ୍ପ୍ଲିଫାଏ କରିବା, ତାହେଲେ ଭି I ଚାଲି ଆସିବ। କେମିତି? ମୁଁ ଏଠାରେ ଆର୍ ଇଣ୍ଟୁ I ସ୍କୋୟାରକୁ ଭାଙ୍ଗିଦେଲି, I into I କରିବି। ତ ଆର୍ ଇଣ୍ଟୁ ଆଇର ଭ୍ୟାଲ୍ୟୁ ହେଉଛି ଭି, ତ ଭି ଇଣ୍ଟୁ I. Okay, ତ ଏଠି ପଳେଇ ଆସିଲା V I. P is equal to V I ଆମେ ଜାଣିଛେ, ସେଥିପାଇଁ ଆମେ କହିବା ଏହା ପାୱାରର ଏକକ ହେବ। ଅପସନ୍ ସି ହେଉଛି ଆମ ରାଇଟ୍ ଆନ୍ସର୍। ଏଠାରେ ବିଦ୍ୟୁତ ପାୱାର ଲେଖାଯାଇଛି। କ୍ୱେଶ୍ଚିନ୍ ନମ୍ବର 24, ଏଠାରେ ଲେଖାଯାଇଛି ଦର୍ପଣର ଏଇ ଯେଉଁ ସୂତ୍ର ଗୁଡ଼ିକ ଦିଆଯାଇଛି, ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ରହିବ? ଭି, you O F ମଧ୍ୟରେ ରିଲେସନ୍ ଦିଆଯାଇଛି। ଆମେ ଜାଣୁ 1 by V plus 1 by U is equal to 1 by F ହେଇଥାଏ। ତ ଏଠାରେ ଅପସନ୍ ସି ରାଇଟ୍ ଆନ୍ସର୍ ହେବ, 1 by V plus 1 by U is equal to 1 by F. Question number 25, ନିମ୍ନ ପରିପଥର ସମତୁଲ୍ୟ ପ୍ରତିରୋଧ କେତେ ହେବ? ଭେରି ସିମ୍ପଲ୍। ଏଠି ଆମକୁ ଯେଉଁ ପ୍ରତିରୋଧ ଦିଆଯାଇଛି, ପ୍ରଥମେ ଆମେ ଦେଖୁଛେ ତଳେ ଯେଉଁ ଦୁଇଟା ପ୍ରତିରୋଧ ଅଛି, ଏମାନେ ସମାନ୍ତରାଳ ସଂଯୋଗ ହୋଇଛନ୍ତି। ଉପରେ ତିନିଟା ଯାକ ପ୍ରତିରୋଧ, ଏମାନେ ବି ସମାନ୍ତରାଳ ସଂଯୋଗ ହୋଇଛନ୍ତି। ଏବଂ ଏଇ ଯେଉଁ ଉପରେ ଯେଉଁ ଦୁଇଟା ପ୍ରତିରୋଧ ଅଛନ୍ତି, ଇଏ ହେଉଛି ଗୋଟେ ପ୍ରତିରୋଧ ଏବଂ ଇଏ ହେଉଛି ଟୋଟାଲଟା, ଇଏ ହେଉଛି ଗୋଟେ ପ୍ରତିରୋଧ। ଏଇ ଦୁଇଟା ଯାକ ପଙ୍କ୍ତି କନେକ୍ଟ ହେଇଛନ୍ତି ପଙ୍କ୍ତିରେ, ଠିକ୍ ଅଛି। ତ ପ୍ରଥମେ ମୁଁ ତଳ ଦୁଇଟା ଯାକ ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ ବାହାର କରିନେବି। ଏଠି 3 ଓମ୍ 3 ଓମ୍ ଲେଖାଏଁ ଦିଆଯାଇଛି। ତ ଆମେ ଜାଣୁ ଯେହେତୁ ଏମାନେ ସମାନ୍ତରାଳ ସଂଯୋଗ ହୋଇଛନ୍ତି, ତ 1 by 3 plus 1 by 3, ବା ତୁମେ ଏମିତି ମଧ୍ୟ କହିପାରିବ 2 into 1 by 3, that is 2 by 3. Okay, ତ ଆମେ ପାଇଗଲେ ତଳ ଦୁଇଟା ଯାକ ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ ହେଉଛି 2 ବାଇ 3। ବର୍ତ୍ତମାନ ଉପରେ ଏଇ ଯେଉଁ ତିନିଟା ଯାକ ପ୍ରତିରୋଧ ସମାନ୍ତରାଳ ସଂଯୋଗ ହୋଇଛନ୍ତି, ସେମାନଙ୍କ ପ୍ରତିରୋଧ ବାହାର କର। 2 ଓମ୍, 3 ଓମ୍ ଏବଂ 6 ଓମ୍ ଅଛି। ଏମାନେ ମଧ୍ୟ ସମାନ୍ତରାଳ ସଂଯୋଗ ହୋଇଛନ୍ତି। ତେଣୁ 1 by 2 plus 1 by 3 plus 1 by 6, ଇଏ ହେବ 6, 3 plus 2 plus 1, that is 6 by 6 is equal to 1. Okay, ତ ଉପରେ ଏଇ ଯେଉଁ ତିନିଟା ଯାକ ସମାନ ପ୍ରତିରୋଧର ସମାନ୍ତରାଳ ସଂଯୋଗର ସମତୁଲ୍ୟ ପ୍ରତିରୋଧଟି ହେଉଛି 1 ଓମ୍, ଇଏ ଆସିଛି 2 by 3 ohm. Okay, ବର୍ତ୍ତମାନ ଏଠି ଆଉ ଗୋଟିଏ ବି ପ୍ରତିରୋଧ ରହିଛି 3 ଓମ୍ର, କିନ୍ତୁ ଏଇ ଯେଉଁ ମେଇନ୍ ଏ ଯେଉଁ ତିନୋଟି ସମାନ୍ତରାଳ ସଂଯୋଗ ହେଇଛନ୍ତି ସେଇ ତିନିଟା ଯାକ ପ୍ରତିରୋଧ ସହିତ ଏଇ 3 ଓମ୍ର ପ୍ରତିରୋଧଟି ପଙ୍କ୍ତିରେ ରହିଛି। ତେଣୁ ଏଠାରେ ମୁଁ 1 ସହିତ 3 ଓମ୍କୁ ଆଡ଼୍ କରିନେବି। ତ ଏଠାରେ ଉପରେ ଥିବା ସମସ୍ତ ପ୍ରତିରୋଧ ଗୁଡ଼ିକର ସମତୁଲ୍ୟ ପ୍ରତିରୋଧ ହେଉଛି 1 plus 3, that is 4 ohm. ତ ଏଠି ଆମେ ପାଇଗଲେ R is equal to 4 ohm, ଏଇଟା ଉପର ପ୍ରତିରୋଧ ଗୁଡ଼ିକ ପାଇଁ। ଏବଂ ତଳେ ଯେଉଁ ଦୁଇଟା ପ୍ରତିରୋଧ ଥିଲେ, ଆମେ ସେଟାକୁ କ'ଣ ନେଇକି ଆସିଲେ? 1 by R is equal to, ଏ ଦୁଇଟାକୁ ଆଡ଼୍ କରିକି 1 by 3 plus 1 by 3 କରିକି ଇଏ ଟୋଟାଲ୍ ଆଣିଛେ ଆମେ 2 ବାଇ 3। ତ ତାକୁ ଓଲଟେଇ ଦେବା ଆମେ, ତ ଆର୍ କେତେ ହେବ? 3 ବାଇ 2। ଓକେ, ବର୍ତ୍ତମାନ ଏଇ ଦୁଇଟା ଯାକ ପ୍ରତିରୋଧକୁ ଆମେ ମିଶାଇବା, ଉପର ପ୍ରତିରୋଧକୁ ତଳ ପ୍ରତିରୋଧ ସହିତ ଆମେ ଆଡ଼୍ କରିନେବା। ଓକେ, ତ ଇଏ କେତେ ହେବ? 4 plus 3 by 2, that is 8 plus 3 by 2, 11 by 2, that is 5.5. Okay, ତ 5.5 ଓମ୍ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ ବିରେ ରହିଛି 5.5, ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 26, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ ବା ଏହାର ନାମ କ'ଣ? ଭେରି ସିମ୍ପଲ୍, ଆମେ ଏହାର ନାଁଟି ଜାଣିଛେ ଷ୍ଟ୍ରୋମା। ଷ୍ଟ୍ରୋମା ହେଉଛି right answer, option C. Question number 27, ମନୁଷ୍ୟ ଶରୀରରେ ଥିବା ସର୍ବବୃହତ୍ ଗ୍ରନ୍ଥିର ନାମ କ'ଣ? ଯକୃତ, ପାକସ୍ଥଳୀ, ବୃକକ ଏବଂ ଗ୍ରହଣୀ। ଏମାନଙ୍କ ଭିତରୁ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ଯକୃତ। କ୍ୱେଶ୍ଚିନ୍ ନମ୍ବର 28, ଷ୍ଟାର୍ଚର ଉପସ୍ଥିତିରେ ଆୟୋଡିନର ରଙ୍ଗ କ'ଣ ହେଇଥାଏ? ତ ଯେତେବେଳେ ଆୟୋଡିନ ଷ୍ଟାର୍ଚ ସଂସ୍ପର୍ଶରେ ଆସିଥାଏ, ଏହା ନୀଳବର୍ଣ୍ଣ ଧାରଣ କରେ ବା ଘନ ନୀଳବର୍ଣ୍ଣ ଧାରଣ କରେ। ତ ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 29, ଭାତ ଇସ୍ ଟୁ ମଣ୍ଡଦ ପ୍ରପୋର୍ସନ୍ ଗୁଡ଼ is two dash. ଆମେ ଜାଣିଛେ ଭାତରେ ମଣ୍ଡଦ ରହିଛି, କିନ୍ତୁ ଗୁଡ଼ରେ ସୁକ୍ରୋଜ୍ ରହିଛି। ସୁକ୍ରୋଜ୍ ଶ୍ୱେତସାର ଜାତୀୟ ଖାଦ୍ୟମାନଙ୍କର ଏକ ପ୍ରକାର ସୂକ୍ଷ୍ମ କଣିକା ହେଇଥାଏ। ତ ରାଇଟ୍ ଆନ୍ସର୍ ହେବ ସୁକ୍ରୋଜ୍। କ୍ୱେଶ୍ଚିନ୍ ନମ୍ବର 30, କଇଁଚର ଶ୍ୱସନ ଅଙ୍ଗଟି କେଉଁଠି? କଇଁଚର ଶ୍ୱସନ ଅଙ୍ଗ ହେଉଛି ଫୁସଫୁସ। ତ ଅପସନ୍ ଏ ହେଉଛି ଆମର right answer. Question number 31, pyruvic ଅମ୍ଳରେ ବା ପାଇରୁଭିକ୍ ଅମ୍ଳ ଅଣୁରେ କେତୋଟି କାର୍ବନ ରହିଛି? ଆମେ ଜାଣୁ ପ୍ରତ୍ୟେକ ପାଇରୁଭିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ ହୋଇଥାନ୍ତି, ତେଣୁ ଅପସନ୍ ସି ହେଉଛି ଆମର right answer. Question number 32, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ବର୍ଣ୍ଣ କରିଦିଏ? ଏଠି ଲେଖା ହେଇଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଆର୍ଗନ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଯେତେବେଳେ ସ୍ୱଚ୍ଛ ଚୂନ ପାଣି ଆସେ, ଏହା ଦୁଧିଆ ବର୍ଣ୍ଣ ଧାରଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 33, ବାୟୁ ଉପଜୀବୀ ଶ୍ୱସନ is to 38 ATP proportion ବାୟୁ ଅପଜୀବୀ ଶ୍ୱସନ is two dash. ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଉତ୍ପନ୍ନ ହୋଇଥାଏ କେବଳ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରୁ, ତେଣୁ ଅପସନ୍ ଡି ହେଉଛି ଆମର right answer. Question number 34, ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ ସମ୍ପର୍କରେ ରକ୍ତବର୍ଗ ସମ୍ପର୍କରେ କିଏ ତଥ୍ୟ ପ୍ରଦାନ କରିଥିଲେ? ତ ଅପସନ୍ ସି ହେଉଛି right answer, Karl Landsteiner. Question number 35, X ଓ ୱାଇ ର ରକ୍ତବର୍ଗ ଭିନ୍ନ ଭିନ୍ନ ଅଟେ। ଏକ୍ସ ୱାଇକୁ ରକ୍ତଦାନ କରୁଛି ଏବଂ ଏକ୍ସର ରକ୍ତବର୍ଗ ଆମକୁ ଏଠି ଦିଆହେଇଛି ବି, ତେବେ ୱାଇର ରକ୍ତବର୍ଗ କ'ଣ ହେବ? ତ ପିଲେ ଚିନ୍ତା କରି ଦେଖ, ଏକ୍ସର ରକ୍ତବର୍ଗ ହେଉଛି ବି ଏବଂ ଏକ୍ସ ୱାଇକୁ ରକ୍ତ ଦେଉଛି, ଏଠାରେ ୱାଇର ରକ୍ତବର୍ଗ କ'ଣ ହେବ ଆମକୁ ପଚରାଯାଇଛି। ତ ଏଠି ଆମର କିଛି ବି ଆନ୍ସର୍ ହେଇପାରେ। ତ ବି ବିକୁ ରକ୍ତ ଦେଇପାରିବ କିମ୍ବା ବି ଏବିକୁ ମଧ୍ୟ ରକ୍ତ ଦେଇପାରେ। ଓକେ, ଏଠାରେ ବ୍ଲଡ଼ ଗ୍ରୁପ୍ ବି ଅପସନ୍ରେ ନାହିଁ, ତ ଅପସନ୍ ରହିଛି କେବଳ ଏ ବି, ତ ଅପସନ୍ ସି ହେଉଛି ଆମର right answer. Question number 36, ରକ୍ତରେ ଥିବା ଡ୍ୟାସ୍ ଆୟନ ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରେ। ଆମେ ଜାଣୁ ଇଏ ହେଉଛି calcium ion, Ca++ ion, ତେଣୁ ଅପସନ୍ ସି ହେଉଛି ଆମର right answer. Question number 37, urea ରକ୍ତରେ ମିଶି ଡ୍ୟାସ୍ରେ ପହଞ୍ଚିଥାଏ। ୟୁରିଆ ରକ୍ତ ସହିତ ମିଶିକି ବୃକକରେ ପହଞ୍ଚିଥାଏ ଏବଂ ସେଠାରେ ତାହା ଛାଣି ହୁଏ। ଅପସନ୍ ବି ହେଉଛି ଆମର right answer. Question number 38, ଉଭୟଚର is to urea proportion ପତଙ୍ଗ is two dash. ତ ଉଭୟଚର ମାନେ ୟୁରିଆକୁ ସେମାନଙ୍କର ରେଚିତ ପଦାର୍ଥ ଭାବେ ନିଷ୍କାସନ କରିଥାନ୍ତି, ପତଙ୍ଗମାନେ ୟୁରିକ୍ ଏସିଡ୍କୁ ତ୍ୟାଗ କରିଥାନ୍ତି। ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 39, ମନୁଷ୍ୟର ବୃକକରେ କେତୋଟି ବୃକକୀୟ ନଳିକା ରହିଛି? ଇଏ ହେଉଛି ପ୍ରାୟ 10 ଲକ୍ଷରୁ ଅଧିକ, ପ୍ରତ୍ୟେକ ବୃକକରେ 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ବା ନେଫ୍ରନ୍ ରହିଛି। ଅପସନ୍ ସି ହେଉଛି ଆମର right answer. Question number 40, ଘ୍ରାଣପାଳି ପ୍ରମସ୍ତିଷ୍କ ଏବଂ ପଶ୍ଚାଗ୍ର ମସ୍ତିଷ୍କକୁ ନେଇ କେଉଁଠି ଗଠିତ ହୋଇଛି? ଏଇ ତିନିଟା ଯାକ ହେଉଛନ୍ତି ଅଗ୍ର ମସ୍ତିଷ୍କର ଗୋଟିଏ ଗୋଟିଏ ପାର୍ଟ, ତେଣୁ ଅପସନ୍ ଏ ହେଉଛି ଆମର right answer. Question number 41, ଆମ ଶରୀରରେ କେତେ ଯୋଡ଼ା କ୍ୟାରୋଟିଡ୍ ସ୍ନାୟୁ ରହିଛି? କ୍ୟାରୋଟିଡ୍ ସ୍ନାୟୁର ସଂଖ୍ୟା ହେଉଛି 12 ଯୋଡ଼ା ଏବଂ ସୁଷୁମ୍ନା ସ୍ନାୟୁର ସଂଖ୍ୟା ହେଉଛି 31 ଯୋଡ଼ା। ଏଠାରେ ଆମକୁ କ୍ୟାରୋଟିଡ୍ ସ୍ନାୟୁ ପଚରା ହେଇଛି, ତେଣୁ ଅପସନ୍ ସି ହେଉଛି right answer. Question number 42, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ, ଏହାକୁ କ'ଣ କୁହାଯାଏ? ଏହାକୁ ଆମେ ଆଲୋକ ଆବଧିତ୍ୱ ବା ଫଟୋପିରିୟଡ଼ିଜିମ୍ ବୋଲି କହୁ। ଅପସନ୍ ଡି ହେଉଛି right answer. Question number 43, ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦର ଡ୍ୟାସ୍ ସୁବ୍ୟବସ୍ଥିତ କରିଥାଏ। ତ ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟକୁ ହରମୋନ୍ ସୁବ୍ୟବସ୍ଥିତ କରିଥାଏ। ଏଟା ରାସାୟନିକ ପ୍ରକ୍ରିୟା ମଧ୍ୟ ଦିଆଯାଇଛି, ବଟ୍ ରାସାୟନିକ ପଦ୍ଧତି ଯଦି ଲେଖା ହେଇଥାନ୍ତା ଇଏ ବେଟର୍ ହେଇଥାନ୍ତା, ବଟ୍ ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହରମୋନ୍ ମାନେ। କ୍ୱେଶ୍ଚିନ୍ ନମ୍ବର 44, ଥାଇରଏଡ଼୍ ଗ୍ରନ୍ଥି is two hormone proportion ଲାଳ ଗ୍ରନ୍ଥି is two dash. ତ ଥାଇରଏଡ଼୍ ଗ୍ରନ୍ଥିରୁ ହରମୋନ୍ କ୍ଷରଣ ହୋଇଥାଏ ଏବଂ ଲାଳ ଗ୍ରନ୍ଥି ଯେହେତୁ ଏକ ବହିସ୍ରାବୀ ଗ୍ରନ୍ଥି ଅଟେ, ତେଣୁ ଏଥିରୁ ଏନଜାଇମ୍ କ୍ଷରଣ ହୋଇଥାଏ। ଅପସନ୍ ସି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 45, ଶୁକ୍ରାଣୁର କେଉଁ ଅଂଶ ଏହାକୁ ଚଳିବାରେ ସାହାଯ୍ୟ କରେ, ଚଳପ୍ରଚଳ କରିବାରେ ସାହାଯ୍ୟ କରେ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଏହାର ଟେଲ୍। କ୍ୱେଶ୍ଚିନ୍ ନମ୍ବର 46, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ଆମେ ଜାଣୁ ବୀଜାଣୁ ସ୍ୱାଭାବିକ ଅବସ୍ଥାରେ ଦୁଇ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାଏ। ଯଦି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ବହୁ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାଏ, ବଟ୍ ଏଇଠି ସାଧାରଣ ପ୍ରକ୍ରିୟା ଆମେ ନେବା, ତେଣୁ ଦୁଇ ବିଭାଜନ ଠିକ୍ ଆନ୍ସର୍ ହେବ, option B right answer. Question number 47, ଉଦ୍ଭିଦରେ ସମାୟନ ନ ହୋଇ ଫଳ ସୃଷ୍ଟି ହେବ କ'ଣ କୁହାଯାଏ? ଆନ୍ସର୍ ହେଉଛି ଅପସନ୍ ଡି ଅଯୁଗ୍ମିତ ଫଳନ। କ୍ୱେଶ୍ଚିନ୍ ନମ୍ବର 48, ଡ୍ୟାସ୍ ଜୀବର ସ୍ୱାଭାବିକ ମୃତ୍ୟୁ ନାହିଁ। ଏମିବା, ହାଇଡ୍ରା, କବକ, ପ୍ଲାଜମୋଡ଼ିୟମ୍ ଏମାନଙ୍କ ମଧ୍ୟରୁ option B, C, D right answer ହେବ ନାହିଁ, ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, ଏମିବାର ପ୍ରାକୃତିକ ମୃତ୍ୟୁ ନାହିଁ। So that's all for today. Hope you enjoy the class. Thanks for watching. Have a good day.